ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀ, ଭୁବନେଶ୍ୱର ପରେ ଫୋକସ୍ରେ ମିଲେନିୟମ ସିଟି କଟକ। ସହରର ବିକାଶ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଟକ ଗସ୍ତ ଅବସରରେ ହଜାର ବର୍ଷର ଏହି ସହର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ସହିତ ଏମ୍ ପ୍ଲସ୍ କରାଯିବ। ଏଥିପାଇଁ ଫେବୃଆରୀ ଶେଷ ସୁଦ୍ଧା ଜମି ଅଧିଗ୍ରହଣ ଶେଷ ହେବ ଏବଂ ମାର୍ଚ୍ଚରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହିପରି ବ୍ୟସ୍ତବହୁଳ ରିଙ୍ଗ ରୋଡ୍ ହେବ 6 ଲେନ୍ ବିଶିଷ୍ଟ। ଏଥିସହିତ କଟକରେ ପର୍ଯ୍ୟଟନର ବିକାଶ କରାଯିବ। ମହାନଦୀ ତଟରେ ଥିବା ହାଡ଼ିଆପଠା ଏବଂ ସିସୋର ପଠାର 421 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କରାଯିବ। ମୁଖ୍ୟମନ୍ତ୍ରୀ ହାଡ଼ିଆପଠାରେ ଆଜି ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହିତ ହାଡ଼ିଆପଠାରୁ ମହାନଦୀ ତଟ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଠାରେ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ସ୍ଥାନର ଚାଲି ଚାଲି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପାର୍କ ସାଙ୍ଗକୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏହି ପଠାର ବିକାଶ କରାଯିବା ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବା ଭଳି ପଦକ୍ଷେପ ଗ୍ରହଣ କରାଯିବ। ଉଜ୍ଜ୍ୱଳ ଓ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ମହାନଦୀ ପଠା। ପ୍ରଶସ୍ତ ହେବ ରାସ୍ତା, ସବୁଜୀକରଣ ସାଙ୍ଗକୁ ପାର୍କ ଏବଂ ପାର୍କିଂ ବ୍ୟବସ୍ଥାରେ ମଧ୍ୟ ଉନ୍ନତି କରାଯିବ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. The state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. The work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଗୋଟେ SCB medical college hospital ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ SCB medical college କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା। ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଇଏ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ। ଏଠି ବାଲିଯାତ୍ରା ପଡ଼ିଆର ବ୍ୟବସ୍ଥା ରହିବ, ଲ୍ୟାଣ୍ଡସ୍କେପ୍ ରହିବ, ବର୍ଷ ତମାମ ଏଠି ଯେମିତି ଏକ୍ଜିବିସନ୍ ହେଇପାରିବ ତା ପାଇଁ ବ୍ୟବସ୍ଥା ରହିବ ଏବଂ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ହାଉସିଂ କମ୍ପ୍ଲେକ୍ସ ରହିବ। କଟକ ସହରରେ ଗୋଟେ ବହୁତ ଭଲ ହୋଟେଲର ଆବଶ୍ୟକତା ଅଛି, ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏସବୁ ବ୍ୟବସ୍ଥା ଏଇ 425 ଏକର ଭିତରେ ରହିବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି।
କଲେଜ ପରିଚାଳନା କମିଟି ରହିବେନି ସ୍ଥାନୀୟ ବିଧାୟକ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ। ପରିଚାଳନା କମିଟିରେ ଏଣିକି ଅଭିଭାବକମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ସରକାରୀ ଅଧ୍ୟାପକ ଏଣିକି ଘରୋଇ ଭାବରେ ପାଠ ପଢ଼ାଇ ପାରିବେ ନାହିଁ। ଧରାପଡ଼ିଲେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ସମ୍ପର୍କରେ ଜଣାଇବାକୁ ଅଭିଭାବକମାନଙ୍କୁ ଆହ୍ୱାନ କରାଯାଇଛି। ଅଭିଭାବକ ମହାସଂଘର ଆଲୋଚନା ଚକ୍ରରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହା କହିଛନ୍ତି।
ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ, ଯାହାଫଳରେ କି କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ। ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ଏବଂ ନୋଟିଫିକେସନ୍ ହେବାକୁ ଯାଉଛି ଯେ କଲେଜ ଗଭର୍ଣ୍ଣିଂ ବଡିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ। ନାଇଁ, ତା ପାଇଁ କ୍ରାଇଟେରିଆ ତିଆରି କରାଯାଉଛି। କେବଳ ଆପଣଙ୍କ ଅବଗତି ନିମନ୍ତେ ଜଣାଯାଉଛି ଯେ କୌଣସି ନିର୍ବାଚିତ ପ୍ରତିନିଧି ବର୍ତ୍ତମାନ ଆଉ ଗଭର୍ଣ୍ଣିଂ ବଡିର ଦାୟିତ୍ୱ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ 3 ଅଭିଯୁକ୍ତଙ୍କ ବିରୋଧରେ ଲାଗୁ ହେଲା ଏନ୍ଏସ୍ଏ। ସେମାନେ ହେଉଛନ୍ତି ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଏବଂ ପ୍ରତ୍ୟୁଷ କହଁର। ଏମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ଥିଲା। ସେହିପରି ମାର୍କେଟ ବିଲ୍ଡିଂ ଭଙ୍ଗାରୁଜା ଏବଂ ଆତଙ୍କରାଜ ଘଟଣାରେ ଏମାନଙ୍କର ହାତ ଥିଲା। ଶ୍ରୀମନ୍ଦିର ସ୍ଥିତି ପରୀକ୍ଷା ପାଇଁ ପୁରୀରେ ପହଞ୍ଚିଲେ ଏଏସ୍ଆଇ ଟିମ୍। ଏମାନେ ନାଟମଣ୍ଡପ ଏବଂ ଜଗମୋହନ ସହିତ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଏଏସ୍ଆଇର ବିଭିନ୍ନ ଅଧିକାରୀଙ୍କ ବ୍ୟତୀତ ଆଇଆଇଟି ଖଡ଼ଗପୁରର 2 ଜଣ ବିଶେଷଜ୍ଞ ମଧ୍ୟ ଅଛନ୍ତି। ଏମାନେ ନାଟମଣ୍ଡିର ବିମ୍ରେ ଫାଟ, ଜଗମୋହନ ଏବଂ ମେଘନାଦ ପାଚେରୀ ଆଦି ପରଖିବେ। ଏହାପରେ ପାନ୍ଥନିବାସରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନର ସ୍ଥିତି ନେଇ ସମୀକ୍ଷା ମଧ୍ୟ କରିବେ।
कोर कमेटी का मीटिंग है और कोर कमेटी की मीटिंग के लिए सारे जितने एक्सपर्ट्स हैं कोर कमेटी इकट्ठा हो रहे हैं और वहां पर नाट मंडप में जो हमारे को कंजर्वेशन काम करना है उस विषय में चर्चा होगी। जो हाईकोर्ट का डिसीजन है और उस तरह से हम काम करेंगे। मेघनाथ प्राचीर में जो उसका रिपेयर करेंगे और उस पर जो काम करना है जो कंजर्वेशन करेंगे। जॉइंट डीजी साहब जो हमारे जानवी शर्मा जी हैं साथ में हमारे और हमारे रीजनल डायरेक्टर मदन सिंह चौहान जी हमारे साथ में।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତାରଡ଼ ଗାଁରେ ମଇଁଷି ମଡ଼କ। ଗାଁର 30ରୁ ଅଧିକ ପରିବାର 500ରୁ ଅଧିକ ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଗାଁରେ ଅଜଣା ରୋଗ ବ୍ୟାପିବା ନେଇ ଚାଷୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଗତ 5 ଦିନ ମଧ୍ୟରେ ପ୍ରାଣ ହରାଇଲେଣି 25ରୁ ଅଧିକ ମଇଁଷି। ନାକ ଏବଂ ଆଖିରୁ ନାଳ ବହିବା ସହିତ ଛଟପଟ ହୋଇ ମଇଁଷି ସବୁ ମରିଯାଉଛନ୍ତି। କେଉଁ ମଇଁଷିର ଗଳା ଫୁଲି ଯାଉଛି ତ ଆଉ କେଉଁ ମଇଁଷିର ବାଟରେ ଯାଉ ଯାଉ ପଡ଼ିଯାଇ ପ୍ରାଣ ହରାଉଛି। ସେପଟେ ରୋଗର ନିରାକରଣ ନେଇ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ଅଜଣା ରୋଗକୁ ନିୟନ୍ତ୍ରଣକୁ ଅଣାଯାଇପାରିନାହିଁ। ସେପଟେ ତୁରନ୍ତ ରୋଗ ନିୟନ୍ତ୍ରଣ ଲାଗି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧିକାରୀ। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ ହୋଇଯାଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଏବଂ ସଚିବମାନଙ୍କ ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗୌରହରି ନାୟକଙ୍କ ପରଲୋକ ହୋଇଯାଇଛି। ହଳଦୀବଟା ସ୍ଥିତ ବାସଭବନରେ ବୁଧବାର ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ଗୌରହରି କିଛିଦିନ ଧରି ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ନାୟକ ଭାରତୀୟ ବାୟୁସେନାରୁ ଅବସର ଗ୍ରହଣ କରିବା ପରେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଦୁଇଥର ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ସାରା ପାଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଗୌରହରିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ଗୌରହରିଙ୍କ ବିୟୋଗ ଖବର ଶୁଣି ସେ ମର୍ମାହତ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସେ ଗଭୀର ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ନା ପାଇଛନ୍ତି ସରକାରୀ ସହାୟତା, ନା ପାଇଛନ୍ତି ତାଲିମ, ତଥାପି ମହୁ ଚାଷ କରି ନିଜକୁ ବେଶ ପ୍ରତିଷ୍ଠିତ କରିପାରିଛନ୍ତି ଅନୁଗୁଳ ବଅଁରପାଳ ବ୍ଲକ ବଡ଼ କେରଜଙ୍ଗ ଗାଁର ପ୍ରସନ୍ନ ସାହୁ। ମହୁମାଛି ସଂଗ୍ରହଠାରୁ ଆରମ୍ଭ କରି ମହୁ ସଂଗ୍ରହ ପର୍ଯ୍ୟନ୍ତ ସବୁ କାମ କରି ସଫଳ ହୋଇପାରିଛନ୍ତି ପ୍ରସନ୍ନ। ଦେଖିବା ମହୁ ମଣିଷଙ୍କ କଥା।
ଅନୁଗୁଳ ବଅଁରପାଳ ବ୍ଲକ ବଡ଼କେରଜାଙ୍ଗ ଗାଁର ଏ ହେଉଛନ୍ତି ପ୍ରସନ୍ନ ସାହୁ। ବୟସ ଟପିଲାଣି 60, ନେଇନାହାନ୍ତି କୌଣସି ତାଲିମ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ମହୁ ଚାଷ କରି ହୋଇପାରିଛନ୍ତି ସଫଳ। ପାଠ ପଢ଼ିବା ସମୟରେ ସେ ମହୁ ଚାଷ କରିବାକୁ ମନ ବଳାଇଥିଲେ ଆଉ ଲାଗିଥିଲେ ଏହି କାମରେ। ନିଜେ ବଗିଚାରେ ମହୁ ବାକ୍ସ ବସାଇବା ସହ ବୁଲି ବୁଲି ବିଭିନ୍ନ ସ୍ଥାନରୁ ରାଣୀ ମହୁମାଛି ଧରି ଆଣି ବାକ୍ସରେ ଛାଡ଼ନ୍ତି। 12ଟି ମହୁ ବାକ୍ସ ବସାଇଛନ୍ତି ବଗିଚାରେ। ମହୁ ସଂଗ୍ରହ ଲାଗି ବଗିଚାରେ ଫୁଲ ଗଛ ବି ଲଗାଇଛନ୍ତି। ଗୋଟିଏ ବାକ୍ସରୁ ପ୍ରାୟ 4 ଲିଟର ମହୁ ସଂଗ୍ରହ କରନ୍ତି ପ୍ରସନ୍ନ। ତେବେ କୀଟନାଶକ ସମେତ ବିଭିନ୍ନ କାରଣରୁ ମହୁମାଛିଙ୍କ ସଂଖ୍ୟା କମିବା ଯୋଗୁଁ ମହୁ ଉତ୍ପାଦନ କମୁଛି ବୋଲି କହିଛନ୍ତି ପ୍ରସନ୍ନ। ସରକାରୀ ସ୍ତରରେ ସହାୟତା ମିଳିଲେ ଆଗକୁ ବଢ଼ିପାରନ୍ତା ମହୁ ଚାଷ।
ମୁଁ ହାଇସ୍କୁଲରେ ପଢ଼ିଲା ବେଳକୁ, ଜରପଡ଼ାରେ ପଢ଼ୁଥିଲି ହାଇସ୍କୁଲ ପଢ଼ିଲା ବେଳକୁ, ସେଠି ମହୁ ଖଦି ବୋର୍ଡ଼ର ମହୁ ସେଣ୍ଟର ଗୋଟେ ଥିଲା। ସେମାନେ ସରକାରଙ୍କ ତରଫରୁ ବାକ୍ସ ବିକନ୍ତି, ବିଭିନ୍ନ ରକମର ଇଏ କରନ୍ତି। ସିଏ ଯିଏ ଥିଲେ ବି ସେଠି ଫିଲ୍ଡ ଅଫିସର, ସିଏ ବି ଯାଇକି ଲୋକଙ୍କୁ ସାହାଯ୍ୟ କରନ୍ତି। ତେଣୁ ତାଙ୍କ ମାଧ୍ୟମରେ ବାକ୍ସଟି ମୁଁ କିଣିଲି 10 ଟଙ୍କା 8 ଟଙ୍କା ଦେଇକି। ପ୍ରଥମେ ଆସ୍ତେ ଆସ୍ତେ ଇଏ କରିକି ମୋର ଗୋଟେ ମନ ଆହୁରି ବେଶୀ ବଢ଼ିଲା।
ପ୍ରସନ୍ନ ବାବୁ ସେ ବହୁତ ଦିନ ହେଲାଣି କଲେଣି, ଆଗ ପଛ କରି ଏମିତି କରୁଥିଲୁ, କିନ୍ତୁ ବାକ୍ସ ଏନିକେ ତାଙ୍କର ପୋକ ଭଲ ରହୁନାହାନ୍ତି। ଯଦି ସରକାର ତରଫରୁ ଆଜ୍ଞା କିଛି ସବସିଡ଼ି ମିଳେ, କିନ୍ତୁ ଆହୁରି ଉତ୍ପନ୍ନ ହେଇ ସେ ଆଗକୁ ଆଗେଇବେ।
ପ୍ରସନ୍ନଙ୍କ ଦ୍ୱାରା ଉତ୍ପାଦିତ ମହୁ ସମ୍ପୂର୍ଣ୍ଣ ଅସଲି। ବିଶୁଦ୍ଧତାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ପ୍ରସନ୍ନ। ସକାଳୁ ସନ୍ଧ୍ୟା ଯାଏ ସେ ଲାଗିଥାନ୍ତି ମହୁ ଚାଷରେ। ସତେ ଯେପରି ସେ ପାଲଟି ଯାଇଛନ୍ତି ମହୁ ମଣିଷ। ଲଗାଇଛନ୍ତି ନିମ, କରଞ୍ଜ ସମେତ ଅନ୍ୟାନ୍ୟ ଗଛ। ମହୁ ଚାଷରେ ନିୟୋଜିତ ହୋଇ ନିଜକୁ ପୂର୍ଣ୍ଣ ରୋଜଗାରକ୍ଷମ କରିପାରିଛନ୍ତି ପ୍ରସନ୍ନ। ସେପଟେ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି, ମହୁ ଚାଷୀଙ୍କ ଲାଗି ରହିଛି ସରକାରୀ ସହାୟତା ବ୍ୟବସ୍ଥା। ଆବେଦନ କଲେ ପ୍ରସନ୍ନଙ୍କୁ ବି ମିଳିବ ସହାୟତା।
ପ୍ରଶ୍ନ ଆଉ ବହୁତ ଦିନ ହେଲାଣି କରୁଛି, ଆଉ କିଏ କରୁଛି ଆମେ ଜାଣିନି। ପ୍ରଶ୍ନ ଆଉ ଆମେ ଘର ପାଖ ଦେଖୁ, ସେ ମହୁ ପାଖ ଆଗରୁ ସବୁ ଆଉ ଧରିକିରି ଆଣିକିରି ମହୁ ବାକ୍ସରେ ଛାଡ଼ନ୍ତି। ଏଇ ଜଙ୍ଗଲ ଅଭାବରୁ କ'ଣ ହେଉନି କ'ଣ ତାଙ୍କର। ଆଉ
ମଝିରେ ମଝିରେ ସବୁ ଆମେ ଷ୍ଟାଫ୍ ମାନେ ଯାଇକି ସବୁ ପଞ୍ଚାୟତରେ କହିଛନ୍ତି ଏବଂ ଆମର ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଗ୍ରିକଲଚର ହେଉ, OLM ହେଉ, ତାଙ୍କୁ ମଧ୍ୟ ଆମେ କହିଛୁ। ଆଉ ଅନ୍ତତଃ ଏକାବେଳେ ତ ସବୁ ଚାଷୀଙ୍କୁ ଆମେ କଣ୍ଟାକ୍ଟ କରିପାରୁନି, ତଥାପି ଯେଉଁମାନେ ଆଗ୍ରହ ସେମାନେ ବହୁତ ନିଜ ଆଡ଼ୁ ମଧ୍ୟ ବହୁତ ଚାଷୀ ଆସିଛନ୍ତି ଏବଂ ଗଲାଥର ବହୁତ ଚାଷୀ ମଧ୍ୟ ନେଇଛନ୍ତି।
ମହୁ ଉତ୍ପାଦନ କରି ନିଜେ ସ୍ୱାଭିମାନର ସହ ବଞ୍ଚିବା ସହ ଅନ୍ୟକୁ ଦେଖାଇଛନ୍ତି ଉଦାହରଣ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନମୋ ନେତାଜୀ 123ତମ ଜୟନ୍ତୀ ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ହୋଇଉଠିଛି ଏକ ପ୍ରକାର ଚଳଚଞ୍ଚଳ। ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନେତାଜୀ ସଂଗ୍ରହାଳୟ। ଜୟନ୍ତୀ ଅବସରରେ ଜାନକୀନାଥ ଭବନ ତଥା ନେତାଜୀ ସଂଗ୍ରହାଳୟକୁ ଯାଇ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନେତାଜୀଙ୍କ ସଂଗ୍ରାମୀ ଜୀବନର ଅବତାରଣା କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଭିନ୍ନ ସ୍କୁଲର ପିଲାମାନେ ମଧ୍ୟ ସଂଗ୍ରହାଳୟ ବୁଲିଛନ୍ତି, ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀ ଏବଂ ଅନ୍ୟମାନଙ୍କୁ ନେତାଜୀଙ୍କ ବୀର ଗାଥା ସମ୍ପର୍କରେ ଅବଗତ କରାଇବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
और एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस। हम और आप सब मिलकर इस स्पेस में सौंदर्य, ब्यूटी, प्रकाश, लाइट, पीस, शांति, ये घूम रहे हैं। आपका कर्तव्य है और हम सब का है कि उनको धरती पर उतारें।
ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନେତାଜୀ ତାଙ୍କର ଅଦମ୍ୟ ସାହସ, ବୀରତ୍ୱ ତଥା ଦେଶପ୍ରେମ ଲାଗି ସବୁବେଳେ ସ୍ମରଣୀୟ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଛନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ସାଧାରଣ ଆଦିବାସୀ ଜନତାଙ୍କ ହକ୍ ଏବଂ ଅଧିକାର ସୁରକ୍ଷା ପାଇଁ ତାଙ୍କର ସଂଗ୍ରାମ ଆମକୁ ପ୍ରେରଣା ଯୋଗାଇବ।
ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନେତାଜୀଙ୍କୁ ଜଣେ ନିର୍ଭୀକ ଜାତୀୟତାବାଦୀ ଏବଂ ଦେଶପ୍ରେମର ପ୍ରତୀକ ବୋଲି କହିଛନ୍ତି। ତାଙ୍କର ଅନନ୍ୟ ଜୀବନ ଆମକୁ ପ୍ରେରଣା ଯୋଗାଇବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଏହି ବରପୁତ୍ର ଭାରତ ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି। ସେହିପରି ଭୁବନେଶ୍ୱରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ରସୁଲଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନେତାଜୀଙ୍କ ବୀରତ୍ୱ ଏବଂ ବିଜୟ ଗାଥାକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି ବିଜେପି ସଭାପତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଗତ ଶତାବ୍ଦୀର ମୁକ୍ତି ସଂଗ୍ରାମର ଶ୍ରେଷ୍ଠ ବୀର ଜଣେ ସୁଭାଷ ବୋଷ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିଲେ। ଆଉ ଜଣେ ମୁକ୍ତି ସଂଗ୍ରାମୀ ଯିଏ ବ୍ରିଟିଶ ସରକାରର, ବ୍ରିଟିଶ ଶାସନର ପ୍ରତିବାଦ କରିଥିଲେ, ସମ୍ବଲପୁର ମାଟିରେ ଜନ୍ମ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। ଏହି ମୁକ୍ତି ସଂଗ୍ରାମର ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଯେଉଁ ସ୍ୱର ଉତ୍ତୋଳନ କରି ଦୁଇ ମୁକ୍ତି ସଂଗ୍ରାମୀଙ୍କୁ ଆଜି ଆମେ ନତମସ୍ତକରେ ପ୍ରଣିପାତ କରୁଛୁ ଏବଂ ଇଏ ପିଢ଼ି ପରେ ପିଢ଼ି ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଓଡ଼ିଶା ମାଟିର ଏ ଦୁଇ ମୁକ୍ତି ସଂଗ୍ରାମୀ ଓଡ଼ିଆ ଲୋକଙ୍କୁ ଇଏ ଆମକୁ ପ୍ରେରଣା ଯୋଗାଇ ଆସୁଥିବ।
ଆଜି ସୁଭାଷ ବୋଷ ଜୟନ୍ତୀ, ଆଜି ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମତିଥି। ଆଜି ବହୁତ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଶୁଭ ଦିନ। ଆଉ ଆଜି ସମସ୍ତେ ତାଙ୍କର ଦୁଇ ଜଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ସେମାନେ ତାଙ୍କର ଜୀବନ ଦେଇଦେଇଛନ୍ତି ଦେଶକୁ, ସମାଜକୁ, ତାଙ୍କର ଲୋକମାନଙ୍କ ପାଇଁ। ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଆମକୁ ଆଗାମୀ ଦିନରେ ଶିଖିବାର ଅଛି।
ଆଜି ମଧ୍ୟ ଆମେ ସୁଭାଷ ବୋଷଙ୍କୁ ସ୍ମରଣ କରିବାର ଅଛି, ଯେ ଜାତୀୟତା ନେଇ, ସ୍ୱାଧୀନତା ନେଇ, ଭାରତର ଏକତାକୁ ନେଇ ଯେଉଁ ସ୍ୱପ୍ନ।
କେନ୍ଦୁଝରରେ ମାତିଛନ୍ତି ହାତୀପଲ। ତେଲକୋଇ ବନାଞ୍ଚଳ ଅଧୀନସ୍ଥ ବନବିହାରୀପୁରରେ ହାତୀପଲ ଉପଦ୍ରବ କରୁଛନ୍ତି। ଗାଁରେ ପଶି ଫସଲ ଉଜାଡ଼ି ଦେଇଛନ୍ତି ଏକାଧିକ ହାତୀ। ବହୁ କଷ୍ଟ କରି ଚାଷୀ ଏକର ଏକର ଜମିରେ ଆଳୁ ଚାଷ କରିଥିଲେ। ଗତକାଲି ରାତିରେ ହାତୀପଲ ସବୁ ଫସଲକୁ ଖାଇବା ସହିତ ପାଦରେ ଦଳି ମକଚି ନଷ୍ଟ କରିଦେଇଛନ୍ତି। କଦଳୀ ଫସଲକୁ ମଧ୍ୟ ହାତୀପଲ ଖାଇ ନଷ୍ଟ କରିଦେଇଛନ୍ତି। ହାତୀପଲକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଙ୍କୁ ଘୋଡ଼େଇବାରେ ବନ ବିଭାଗ ବିଫଳ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ଯାଜପୁରରେ ହାତୀ ଉପଦ୍ରବ। ରସୁଲପୁର ବ୍ଲକର ଟିକରପଡ଼ା ଏବଂ କୁଜିବର ଅଞ୍ଚଳରେ ଉତ୍ପାତ କରୁଛି ଜଙ୍ଗଲୀ ଦନ୍ତା ହାତୀ। ହାତୀଟି ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି। ଦଳି ଚକଟି ନଷ୍ଟ କଲାଣି ଅନେକ ପନିପରିବା ଏବଂ ଫସଲରେ ଭରା ଜମି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଖୋର୍ଦ୍ଧା ବ୍ଲକ ହଳଦୀପଡ଼ା ଗାଁରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଞ୍ଜୟ ନାୟକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀ। ତେବେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟଙ୍କ ପରିବାର ଲୋକେ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ହାତୀଙ୍କ ଯୋଗୁଁ ବହୁ ଫସଲ ମଧ୍ୟ କ୍ଷୟକ୍ଷତି ହେଉଛି। ନିକଟରେ ହାତୀ ଆକ୍ରମଣରେ ବେଗୁନିଆ ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀପଲ ରାତି ହେଲେ ଗାଁ ଗଣ୍ଡା ଭିତରକୁ ପଶି ଆସୁଥିବାରୁ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ସାଧାରଣତନ୍ତ୍ର ଦିବସ ପରେଡ୍ ଅବସରରେ ଚଳିତ ଥର ରାଜପଥରେ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼। ଏଥିରେ ସ୍ଥାନ ପାଇଛି 16ଟି ରାଜ୍ୟର ଏବଂ 6ଟି ମନ୍ତ୍ରାଳୟର ଝାଙ୍କି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସ୍ଥାନ ପାଇଛି। ଏଥର ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ କରାଯାଇଛି ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥ।
ଲିଙ୍ଗରାଜ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ, ମନ୍ଦିରରେ ଥିବା ସୁନ୍ଦର ବୃଷଭ ମୂର୍ତ୍ତି, ପୁଣି ମହାପ୍ରଭୁଙ୍କ ରୁକୁଣା ରଥ, ଆଉ ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟର ଝଲକ। ତା ସହ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ ହେବ। ନୃତ୍ୟ ପରିବେଷଣ କରିବେ 30 ଜଣ କଳାକାର। ଚଳିତ ବର୍ଷ ଏସବୁର ଝଲକ ଦେଖିବ ସାରା ବିଶ୍ୱ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବାକୁ ଥିବା ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇଛି ଓଡ଼ିଶାର ଏସବୁ ଦୃଶ୍ୟ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼କୁ ତିଆରି କରିଛନ୍ତି ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁ।
ଗଜେନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପ୍ରଜ୍ଞାପନ ମେଢ଼ 2 ବର୍ଷ ପରେ ଏହି ରାଜପଥରେ ପ୍ରଦର୍ଶିତ କରାଯିବ। ଏହା ଆମ ଓଡ଼ିଆଙ୍କ ପାଇଁ ନିଶ୍ଚୟ ଭାବେ ଗୌରବର ବିଷୟର। ଯେଉଁ ରୁକୁଣା ରଥ ଦେଖିପାରୁଥିବେ ଆପଣ ମୋ ପଛଆଡ଼େ, ତାକୁ ପ୍ରଦର୍ଶିତ କରାଯିବ ଏବଂ ଯେଉଁ ପରମ୍ପରା ରହିଛି, କଳା ରହିଛି, ସ୍ଥାପତ୍ୟ, ତାକୁ ପ୍ରଦର୍ଶନ କରାଯିବ। ତା ସହ ଲିଙ୍ଗରାଜ ମନ୍ଦିରର ଥିମ୍ ରହିଛି, ଯେଉଁଥିରେ କି ଆପଣ ସିଧାସଳଖ ନନ୍ଦୀକୁ ଦେଖିପାରୁଥିବେ, ଯେଉଁଭଳି ଭାବେ ନନ୍ଦୀକୁ ପ୍ରସ୍ତୁତ କରାଯାଇଛି, ପଥର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ତାଙ୍କୁ ପ୍ରଦର୍ଶିତ କରାଯିବ ସେଦିନ ରାଜପଥରେ। ସମସ୍ତଙ୍କର ଆଖି ରହିବ ସେ ଦୃଶ୍ୟକୁ ଦେଖିବା ପାଇଁ।
ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ସମଗ୍ର ବିଶ୍ୱ ସମ୍ମୁଖରେ ଓଡ଼ିଶାର ସ୍ଥାପତ୍ୟ, କଳା, ଐତିହ୍ୟ ଓ ପରମ୍ପରାର ଝଲକକୁ ପ୍ରଦର୍ଶିତ କରିବା ପାଇଁ ଏହି କଳାକାରମାନେ ବେଶ୍ ଉତ୍ସାହିତ। ବିଭିନ୍ନ ରାଜ୍ୟ ଓ ମନ୍ତ୍ରାଳୟ ପକ୍ଷରୁ ପ୍ରଜ୍ଞାପନ ମେଢ଼ର ଭିନ୍ନ ଭିନ୍ନ ଥିମ୍ ରହିଛି। ଏସବୁ ମଧ୍ୟରେ ଓଡ଼ିଶାର ଥିମ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଏଥିରେ ଭାଗ ନେଇଥିବା କଳାକାର।
ଆମେ ତ ନିଜକୁ ବହୁତ ବହୁତ ଭାଗ୍ୟ ମନେ କରୁଛୁ ଯେ ଆମେ ଏଠାରେ ଆଜି ଆସି ପରଫର୍ମାନ୍ସ କରୁଛୁ। Thanks ଦେବୁ ଓଡ଼ିଶାଙ୍କୁ ଯେ ଆମକୁ ଏଭଳିଆ ସୁଯୋଗ ଦେଇଛି। ୟେସ୍, ବହୁତ ଖୁସି ଲାଗୁଛି। ଏଭଳି ଇଣ୍ଡିଆର ସବୁଠୁ ବିଗେଷ୍ଟ ଆଣ୍ଡ ନମ୍ବର 1 ଫେଷ୍ଟିଭାଲ ଜାନୁଆରୀ 26, ଆମେ ବହୁତ ନିଜକୁ ଖୁସି ମନେ କରୁଛୁ।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ ଆସିଛୁ, ବାସ୍ ଏତିକି ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ କେମିତି ଆମେ ଏଇ ଟାବ୍ଲୋରେ ପାଉ ଆଉ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରାଉ।
2 ବର୍ଷର ବ୍ୟବଧାନ ପରେ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ତେଣୁ ଏହାକୁ ନେଇ ସବୁ ଓଡ଼ିଆ ଉତ୍ସାହିତ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଚନ୍ଦ୍ରଦେବ ଯାଦବଙ୍କ ସହ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଅନ୍ଧବିଶ୍ୱାସର ବଳୟରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। ବର୍ଷ ବର୍ଷ ଧରି ଚାଲୁ ରଖିଛନ୍ତି ଅଜବ ପ୍ରଥା ଓ ପରମ୍ପରା। ସଚେତନତାର ଅଭାବ କହି ଦାୟିତ୍ୱ ଖସାଇ ଦେଉଛି ପ୍ରଶାସନ। ଏପଟେ ଦୁର୍ଗମ ଗାଁ ଗଣ୍ଡାରେ ରାଜୁତି କରୁଛି ଅନ୍ଧବିଶ୍ୱାସ। ସେମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖୁଣ୍ଟବାଡ଼ି ଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ଅଜବ ବିଶ୍ୱାସ, ବିଶ୍ୱାସ ତ ନୁହେଁ, ଅନ୍ଧବିଶ୍ୱାସ। ପୂଜା କଲେ ସନ୍ତୁଷ୍ଟ ହେବେ ଭୂତପ୍ରେତ, ଦୂର ହୋଇଯିବ ରୋଗଶୋକ। ସେଥିପାଇଁ ଗାଁରେ ଚାଲିଛି ଗୁପ୍ତ ପୂଜା। ଆହୁରି ଅଜବ କଥା ହେଲା, ପୂଜା ଚାଲୁଥିବାରୁ ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ପ୍ରବେଶ କଲେ 5000 ଟଙ୍କାର ଜୋରିମାନା। ଦେଖନ୍ତୁ, ଗାଁ ମୁଣ୍ଡରେ ଟଙ୍ଗାଯାଇଛି କଟକଣାର ପୋଷ୍ଟର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଗାଁକୁ ପ୍ରବେଶ କରନ୍ତୁ ନାହିଁ। ଅନ୍ଧବିଶ୍ୱାସର ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖୁଣ୍ଟବାଡ଼ି ଗାଁରେ। ଭୂତପ୍ରେତଙ୍କୁ ସନ୍ତୁଷ୍ଟ କରିବା ଓ ଗ୍ରାମବାସୀଙ୍କ ମଙ୍ଗଳ ପାଇଁ ଗାଁରେ ଚାଲିଛି ମୁଦ୍ରା ପୂଜା। ବାଜା ବାଜଣା ସାଙ୍ଗକୁ ଗାଁ ଠାକୁରାଣୀଙ୍କୁ ପୂଜା କରାଯାଉଛି। 25 ବର୍ଷରେ ଥରେ ଖୁଣ୍ଟବାଡ଼ି ଗାଁ ଲୋକେ ଏଭଳି ପୂଜା କରନ୍ତି।
ଗାଁର ପୂଜା ପାଇଁ ଆଜ୍ଞା 25 ବର୍ଷ ଯାଇ ରଖିଲି, ପୂଜା ସରିଲେ ଆଉ 25 ବର୍ଷ ସରିଲେ ଗୋଟେ ପୂଜା ହେବ। ଏଟା ଗାଁ ପାଇଁ ଆଜ୍ଞା କହିଲି, ଗାଁ ପାଇଁ। ହଁ, ମୁଦାର ଆଜ୍ଞା, ଏଟା ମୁଦାର ଆମର ଆଦିବାସୀ ଆମର ମୁଦାର। ଏଟା ଅସୁବିଧା ହେବ ନାହିଁ, ଜ୍ୱର ହେବ ନାହିଁ, ମନ୍ଦ ହେବ ନାହିଁ, କାହାର ଗାଁ ନଷ୍ଟ ହେବ ନାହିଁ, ଏମିତି ବାନ୍ଧିଲେ ଆଜ୍ଞା ଆମେ।
ଗତ 17 ତାରିଖରୁ ଚାଲୁଛି ପୂଜା, 24ରେ ସରିବ। କଟକଣା ଯୋଗୁଁ ଗାଁ ସ୍କୁଲରେ ପାଠପଢ଼ା ବି ହୋଇପାରୁନି। ଗ୍ରାମବାସୀଙ୍କ ଫତୁଆ ଭୟରେ ସ୍କୁଲର ଦୁଇ ଶିକ୍ଷକ ହୋଇଛନ୍ତି ନାକେଦମ। ଜଙ୍ଗଲିଆ ରାସ୍ତା ଦେଇ ଲୁଚି ଛପି ସ୍କୁଲକୁ ସିନା ଆସିଲେ, କିନ୍ତୁ ପିଲାଙ୍କର ଦେଖା ମିଳିଲାନି। ଏମିତିକି ମଧ୍ୟାହ୍ନ ଭୋଜନ ଖାଇବାକୁ ମନା କରିଦେଇଥିଲେ ପିଲାଏ। ଅନ୍ଧବିଶ୍ୱାସ ଘେରରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। ପ୍ରଶାସନ ଜାଣିବି କିଛି କରିପାରୁନି।
ସେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କଲେ। ଆଉ ସ୍କୁଲ ଯଦି ଖୋଲିବ, ଯେଉଁ ପଟରୁ ଯିବା କଥା ସେ ପଟରୁ ଯିବେ, କିନ୍ତୁ ପିଲା ଆସିବେ କି ନାହିଁ ଆମେ କହିପାରିବୁ ନାହିଁ। ପିଲାକୁ ଆମେ ଛାଡ଼ିବୁ ନା, ଆମର ପୂଜା ଚାଲୁଛି। ଆମେ ସେ ଡଙ୍ଗର ଦେଇକରି ଆମେ ସ୍କୁଲକୁ ଆସିଲୁ, ପିଲାମାନେ କିନ୍ତୁ ସ୍କୁଲକୁ ଆସିଲେ ନାହିଁ। ସେ MDM ନେଇକି ଦିଅ ଦିଅ ବୋଲି କହିଲାରୁ ତାଙ୍କେ ସେଠରୁ ଆସିଲେ ନା, ଆମେ ସେଠି ଛାଡ଼ିଲା ବେଳକୁ ତାଙ୍କେ ନେଇକି ଘରେ ରାନ୍ଧିକିରି ଦେଲେ।
ଯେଉଁ ଯେଉଁ ଜାଗାରେ ଆମକୁ ଆଗରୁ ଖବର ଏମିତି ଆସିଥିଲା ଅନ୍ଧବିଶ୍ୱାସକୁ ନେଇକି, ସେଠି ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ। ଲୋକାଲ ସରପଞ୍ଚ, ମିଡ଼ିଆ ପର୍ସନ୍ସ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ, ଥାନା ଷ୍ଟାଫ୍ ମେମ୍ବର୍ସ, IIC, SDPO ସମସ୍ତଙ୍କୁ ମିଶିକି ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପ ସବୁଆଡ଼େ ଆମେ କରୁଛୁ। ଇଏ ଖବର ଆପଣ ଦେଇଛି, ଏ ଖବରକୁ ବି ଆମେ ଏନକ୍ୱାରି କରିବୁ ଆଉ ତାର ସତ କଥା କ'ଣ ଆମେ ବୁଝିକି ଯେଉଁ ପ୍ରକାର ଦରକାର ସେ ପ୍ରକାର ଆମେ ନିଶ୍ଚୟ ଭାବରେ ଆକ୍ସନ୍ ଆମେ କରିବୁ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଳେ ବାହାର ଲୋକ ପଶିଯିବେ ବୋଲି ଗାଁ ମୁଣ୍ଡରେ ଲୋକେ କଣ୍ଟାବାଡ଼ ଘେରାଇଥିଲେ। ଖବର ପ୍ରଘଟ ପରେ ତାକୁ କାଢ଼ି ନେଇଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।